ଆଖିରେ କଳାପଟି ବାନ୍ଧି ଲଟେରୀ ମାଧ୍ୟମରେ ମଦ ଦୋକାନ ବାଣ୍ଟିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ାରେ ଦେଖିବାକୁ ମିଳିଥିବା ଏହି ଘଟଣାକୁ ନେଇ ଏବେ ଜୋରଦାର ଚର୍ଚ୍ଚା କରାଯାଉଛି। ବିଦେଶୀ ମଦ ଦୋକାନ ପାଇଁ ଆବେଦନକାରୀଙ୍କୁ ମଦ କାଉଣ୍ଟର ଦୋକାନ ବଣ୍ଟନ ସରିଛି। ଆଖିରେ ପଟି ବାନ୍ଧି ମଦ କାଉଣ୍ଟରର ନାଁ ଘୋଷଣା କରିଛନ୍ତି ଜିଲ୍ଲାପାଳ ଚବନ କୁନାଲ ମୋତିରାମ। 30ଟି ମଦ କାଉଣ୍ଟର ପାଇଁ 824 ଜଣ ଆବେଦନକାରୀ ଇ ଅବକାରୀ ପୋର୍ଟାଲରେ ଆବେଦନ କରିଥିଲେ। କନକତୋରା କାଉଣ୍ଟର ପାଇଁ ସର୍ବାଧିକ 139 ଜଣ ଆବେଦନକାରୀ ଆବେଦନ କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ଆବେଦନକାରୀ ଯୋଗ ଦେଇଥିବା ବେଳେ କଳାପଟି ବାନ୍ଧି ଲଟେରୀ ମାଧ୍ୟମରେ ମଦ ଦୋକାନ ବାଣ୍ଟିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଝାରସୁଗୁଡ଼ାରେ ଟୋଟାଲ 30 ଅଫ୍ ସପ୍ ପାଇଁ ଆଜି ଆମେ ଲଟେରୀ କରୁଛୁ। ତା ପାଇଁ ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନ୍ ଆସିଛି 824। ତା ଭିତରେ ଏବେ ପର୍ଯ୍ୟନ୍ତ ଦୁଇଟା ଆମର ସରିଯାଇଛି, ବଡ଼ମାଲ ଆଉ ବନ୍ଦବାହାଲର। ବଡ଼ମାଲ ପାଇଁ 28 ଆସିଥିଲା ଆଉ ବନ୍ଦବାହାଲ ପାଇଁ 81 ଥିଲା। ତ ଆମେ ଏଇଟା ପୁରା ଟ୍ରାନ୍ସପରେଣ୍ଟ ୱେରେ କରୁଛୁ। ସମସ୍ତଙ୍କୁ ଆମେ ନିଜେ ହିଁ ଟୋକନ୍ ପକାଇବା ପାଇଁ କହୁଛୁ ଆଉ ଟୋକନ୍ ପକାଇଲା ପରେ, ବ୍ଲାଇଣ୍ଡ ଫୋଲ୍ଡ ହେଲା ପରେ ଆମେ ତାଙ୍କୁ ଟୋକନ୍ ବାହାର କରିକି ୱିନର ଡିକ୍ଲେୟାର କରୁଛୁ। ତ ଏମିତି ହିଁ ସବୁ ପାଇଁ ପ୍ରକ୍ରିୟା ଆମେ ଇଏ ପାଳନ କରିବୁ ଆଉ ତାପରେ ୱିନର ଡିକ୍ଲେୟାର କରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଆଖିରେ କଳାପଟି ବାନ୍ଧି ଲଟେରୀ ମାଧ୍ୟମରେ ମଦ ଦୋକାନ ବାଣ୍ଟିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ାରେ ଦେଖିବାକୁ ମିଳିଥିବା ଏହି ଘଟଣାକୁ ନେଇ ଏବେ ଜୋରଦାର ଚର୍ଚ୍ଚା କରାଯାଉଛି। ବିଦେଶୀ ମଦ ଦୋକାନ ପାଇଁ ଆବେଦନକାରୀଙ୍କୁ ମଦ କାଉଣ୍ଟର ଦୋକାନ ବଣ୍ଟନ ସରିଛି। ଆଖିରେ ପଟି ବାନ୍ଧି ମଦ କାଉଣ୍ଟରର ନାଁ ଘୋଷଣା କରିଛନ୍ତି ଜିଲ୍ଲାପାଳ ଚବନ କୁନାଲ ମୋତିରାମ। 30ଟି ମଦ କାଉଣ୍ଟର ପାଇଁ 824 ଜଣ ଆବେଦନକାରୀ ଇ ଅବକାରୀ ପୋର୍ଟାଲରେ ଆବେଦନ କରିଥିଲେ। କନକତୋରା କାଉଣ୍ଟର ପାଇଁ ସର୍ବାଧିକ 139 ଜଣ ଆବେଦନକାରୀ ଆବେଦନ କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ଆବେଦନକାରୀ ଯୋଗ ଦେଇଥିବା ବେଳେ କଳାପଟି ବାନ୍ଧି ଲଟେରୀ ମାଧ୍ୟମରେ ମଦ ଦୋକାନ ବାଣ୍ଟିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଝାରସୁଗୁଡ଼ାରେ ଟୋଟାଲ 30 ଅଫ୍ ସପ୍ ପାଇଁ ଆଜି ଆମେ ଲଟେରୀ କରୁଛୁ। ତା ପାଇଁ ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନ୍ ଆସିଛି 824। ତା ଭିତରେ ଏବେ ପର୍ଯ୍ୟନ୍ତ ଦୁଇଟା ଆମର ସରିଯାଇଛି, ବଡ଼ମାଲ ଆଉ ବନ୍ଦବାହାଲର। ବଡ଼ମାଲ ପାଇଁ 28 ଆସିଥିଲା ଆଉ ବନ୍ଦବାହାଲ ପାଇଁ 81 ଥିଲା। ତ ଆମେ ଏଇଟା ପୁରା ଟ୍ରାନ୍ସପରେଣ୍ଟ ୱେରେ କରୁଛୁ। ସମସ୍ତଙ୍କୁ ଆମେ ନିଜେ ହିଁ ଟୋକନ୍ ପକାଇବା ପାଇଁ କହୁଛୁ ଆଉ ଟୋକନ୍ ପକାଇଲା ପରେ, ବ୍ଲାଇଣ୍ଡ ଫୋଲ୍ଡ ହେଲା ପରେ ଆମେ ତାଙ୍କୁ ଟୋକନ୍ ବାହାର କରିକି ୱିନର ଡିକ୍ଲେୟାର କରୁଛୁ। ତ ଏମିତି ହିଁ ସବୁ ପାଇଁ ପ୍ରକ୍ରିୟା ଆମେ ଇଏ ପାଳନ କରିବୁ ଆଉ ତାପରେ ୱିନର ଡିକ୍ଲେୟାର କରିବୁ।